ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ସୁଭଦ୍ରା ଯୋଜନାରେ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ନଭେମ୍ବର ଡିସେମ୍ବର ମାସ ଭିତରେ ଆପଣଙ୍କୁ ମିଳିବାକୁ ଯାଉଛି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ କୌଣସି ପ୍ରକାର ଡକୁମେଣ୍ଟ ଖିଲାପ ରଖିଛନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ମିଳିବାର ଥିଲା, ମିଳିଲାନି। ସେଇଟା ବର୍ତ୍ତମାନ ନଭେମ୍ବର ଶେଷ ସପ୍ତାହ ବା ଆମ ଓଡ଼ିଆର ମାର୍ଗଶିର ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେଣୁ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମିଳିଯିବ। ଯେଉଁମାନେ ବି ପାଇଛନ୍ତି ସେମାନଙ୍କର ଦ୍ୱିତୀୟ କିସ୍ତି ପାଇଁ ଆକାଉଣ୍ଟ ସବୁ ରେଡ଼ି ହେଇ ରହିବ। ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ତୃତୀୟ ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ। ପ୍ରାୟ 1 କୋଟି ମା ଭଉଣୀମାନଙ୍କୁ ଡିସେମ୍ବର ସୁଦ୍ଧା ମିଳିଯିବ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଶୁଣାଯାଉଛି 20 ଲକ୍ଷରୁ ଅଧିକ ମହିଳାମାନଙ୍କୁ ମିଳିବ ଟଙ୍କା। ତୃତୀୟ ପର୍ଯ୍ୟାୟ ଟଙ୍କା ଆମର ସମସ୍ତଙ୍କୁ ମିଳିବ, ଯେମିତି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଯେଉଁମାନଙ୍କ ଫର୍ମ ରିଜେକ୍ଟ ବି ହୋଇଛି ସେମାନଙ୍କ ରିଚେକ୍ ହେବ। ରିଚେକିଂ ହେଲା ପରେ ସେମାନେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିଯିବ। ତେଣୁ ଆପଣମାନେ ଯଦି ତାଙ୍କ ଭିତରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଯେ କି ଆପଣ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ଡିସେମ୍ବରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଆପଣଙ୍କୁ ମିଳିଯିବ। ତୃତୀୟ ପର୍ଯ୍ୟାୟ ମିଳିବ ନଭେମ୍ବର ଶେଷ ସପ୍ତାହକୁ। ତ ଡିସେମ୍ବର ମାସରେ ଆପଣ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ଏମିତି ପ୍ରାୟ ସମସ୍ତଙ୍କୁ ଡିସେମ୍ବର ସୁଦ୍ଧା ମିଳିଯାଇପାରେ ସୁଭଦ୍ରା ଟଙ୍କା। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଠିକ୍ କରିଦିଅନ୍ତୁ। NPCI ମୁଖ୍ୟ ହେଲା ଯେ ଦେଖନ୍ତୁ, ସରକାର ଗୋଟେ ଲିଷ୍ଟ ବାହାର କରନ୍ତି, NPCI ବ୍ୟାଙ୍କକୁ ଟଙ୍କା ଯାଉନି, ଏଇ କାରଣ ଯୋଗୁଁ ଯାଉନି। ତେଣୁ ଆପଣମାନେ ସେଇଟା ଜଲ୍ଦି କରିଦିଅନ୍ତୁ। ଯେଉଁମାନଙ୍କର ବି ଲିଷ୍ଟ ନାଁ ଅଛି ସେମାନେ କରନ୍ତୁ, ଯେଉଁମାନଙ୍କର ଲିଷ୍ଟ ନାହିଁ ସେମାନେ ବି ଆଉ ଥରେ ଟିକେ ଚେକ୍ କରିଦିଅନ୍ତୁ, ସେମାନଙ୍କର କାଳେ NPCI clear ନାହିଁ। ତେଣୁ ସରକାରଙ୍କର ଏଇ ବଡ଼ ଘୋଷଣା, ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳିଯିବ। ଯେଉଁମାନେ ବି ପାଇନାହାନ୍ତି ସେମାନେ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି। ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ, ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାରିଖ ଡେଟ୍ କରିନାହାନ୍ତି, କିନ୍ତୁ କହିଦେଇଛନ୍ତି ନଭେମ୍ବର ମାସ ଶେଷ ସପ୍ତାହ ବା ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ଆପଣମାନଙ୍କୁ ମିଳିଯିବ। ଠିକ୍ ସେମିତି ଡିସେମ୍ବରରେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ଆଉ ଯେଉଁମାନେ ବାକି ରହିଲେ 20 ଲକ୍ଷ ପାଇବେ ତୃତୀୟ ପର୍ଯ୍ୟାୟରେ, 20 ଲକ୍ଷରୁ ମହିଳା। ନେକ୍ସଟ ପର୍ଯ୍ୟାୟରେ ଆଉ ଯାହା ରହିଲେ ଚତୁର୍ଥ ପର୍ଯ୍ୟାୟରେ ଡିସେମ୍ବରରେ ଆପଣଙ୍କୁ ସମସ୍ତ ଟଙ୍କା ମିଳିଯିବ। ତେଣୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର। ନମସ୍କାର, ଜୟ ଜଗନ୍ନାଥ।